ଜୟ ସାଇନାଥ ଶିରିଡ଼ି ସାଇ, ଗାହାଣୀରେ ତୁମ ଲୀଳା ଦେଉଛି ଗାଇ। ଆହେ ସଦଗୁରୁ ବାବା ସଚ୍ଚିଦାନନ୍ଦ, ତୁମ ନାମ ଉଚ୍ଚାରଣେ ମିଳେ ଆନନ୍ଦ। କାହାଠୁ ଜନମ, କେଉଁଠାରୁ ଆସିଛ, ଲୀଳାମୟ ସାଇ ତୁମେ ଏକା ଜାଣିଛ। ତୁମ ଜନମର କିଛି ପ୍ରମାଣ ନାହିଁ, ଭିନ୍ନ ଭିନ୍ନ କଥା ଅଛି କାହାଣୀ ହୋଇ। ତୁମେ ହିଁ ସକଳ ସୃଷ୍ଟି, ତୁମେ ସଂସାର, ଚରାଚର ଜଗତର ତୁମେ ଆଧାର। ଆଦି ଅନାଦିର ହେ ପରମ କାରଣ, ଆପଣା ଭକତେ ଦେଉଅଛ ଶରଣ। ତୁମେ ହିଁ ପରମ ବ୍ରହ୍ମ, ତୁମେ ବିସ୍ମୟ, ତୁମେ ହିଁ ଆରମ୍ଭ ବାବା, ତୁମେ ବିଲୟ। ସବୁଠାରେ ଅଛ ପୁଣି କୋଉଠି ନାହ, କୋଟି କୋଟି ଆତ୍ମା ତୁମେ କୋଟିଏ ଦେହ। ସଦଗୁରୁ ସାଇନାଥ କରୁଣାମୟ, ତୁମ ନାମ ଶ୍ରବଣରେ ମିଳେ ଅଭୟ। ହେ ମହାନ ଗୁରୁ ଲୀଳା ତୁମ ମହିମାମୟ, ଗାଇବାକୁ ମନ ହୁଏ ଅଥୟ, ଗାଇବାକୁ ମନ ହୁଏ ଅଥୟ। ମତବାଦ ଅନୁଯାୟୀ ରହିଛି କଥା, ବାବାଙ୍କ ଜନମ କଥା କହେ ଶୁଣୁଥା। ନିଜାମ ରାଜ୍ୟର ଏକ ବ୍ରାହ୍ମଣ ଘରେ ବାବା ଜନମିଲେ ଅମୃତ ମୁହୂର୍ତ୍ତରେ। ଶିଶୁ ଅବସ୍ଥାରେ ତାଙ୍କୁ ଫକୀର ଦେଖି ନେଇଗଲେ ଶରଧାରେ ଘରକୁ ଡାକି। ଫକୀରଙ୍କ ମୃତ୍ୟୁ ପରବର୍ତ୍ତୀ କାଳରେ ଜମିଦାର ପାଳିଲେ ବାବାଙ୍କୁ ଶ୍ରଦ୍ଧାରେ। ଜମିଦାର ବାବାଙ୍କର କଲେ ପାଳନ, ଶିକ୍ଷା ଦେଲେ ଅନେକ ଆଧ୍ୟାତ୍ମିକ ଜ୍ଞାନ। ପ୍ରକୃତ ପ୍ରମାଣ ଏହି କଥାର ନାହିଁ, ମତବାଦ ଅନୁସାରେ ଶୁଣା ହୁଅଇ। ବାବା ମଧ୍ୟ ଏ କଥାକୁ କୁହନ୍ତି ମିଛ, ଲୀଳାମୟ ସାଇ ତୁମେ ସବୁ ଜାଣିଛ। ବାବା କହିଛନ୍ତି ପୁଣି ପରୋକ୍ଷ ଭାବେ, ଅଲୌକିକ ଭାବେ ଜନମିଲେ ଏ ଭବେ। ଇତିହାସ କହେ ବାବା 16 ବୟସେ ପ୍ରବେଶିଲେ ଆସି ପୁଣି ଶିରିଡ଼ି ଦେଶେ। 1859 ମସିହାର ଏ କଥା, ବାବାଙ୍କ ମହିମା କାନେ ଶୁଣୁଥା, ବାବାଙ୍କ ମହିମା କାନେ ଶୁଣୁଥା। କେମିତି ହେଲା ଶିରିଡ଼ି ନାମକରଣ, ବୁଝାଇ କହୁଛି ଧ୍ୟାନ ଦେଇକି ଶୁଣ। ଆଖୁ ଚାଷ ହୁଏ ସେ ମାଟିରେ ପ୍ରବଳ, ସେଥିପାଇଁ ଶିରିଡ଼ି ହେଲା ସେ ଅଞ୍ଚଳ। ବରଯାତ୍ରୀ ଦଳ ସହ ବାବା ଆସିଲେ, ଶିରିଡ଼ି ମାଟିରେ ଆସି ପାଦ ଥାପିଲେ। ତେଜମୟ ଥିଲା ତାଙ୍କ ପୁରା ଶରୀର, ସତପୁରୁଷଙ୍କ ପରି ରୂପ ସୁନ୍ଦର। କହୁଥିଲା ମୁଖମଣ୍ଡଳର ଗଠନ, ସାଧାରଣ ଲୋକ ନୁହେଁ ଯୋଗୀ ମହାନ। ଶିରିଡ଼ିର ଲୋକ ତାଙ୍କୁ ପାରିଲେ ଚିହ୍ନି, ଆତିଥ୍ୟ ପ୍ରଦାନ କଲେ ସଭିଏଁ ପୁଣି। ଓହ୍ଲାଇଲେ ଯେବେ ବାବା ଗାଡ଼ି ଭିତରୁ, ଲାଗୁଥିଲା ଦେବ ଆସିଛନ୍ତି ସ୍ୱର୍ଗରୁ। ମହଲ ଶତପତି ନାମକ ଭକତ ପ୍ରଥମେ କରିଲା ଯାଇ ତାଙ୍କୁ ସ୍ୱାଗତ। ସ୍ୱାଗତମ ସ୍ୱାଗତମ ଚିତ୍କାର କରି ସବୁ ଗ୍ରାମବାସୀ ଗଲେ ବାବାଙ୍କୁ ଘେରି। ଯୁବ ବୟସରୁ ଲାଗୁଥିଲେ ମହାନ ସନ୍ଥ। ଧନ୍ୟ ଧନ୍ୟ ତୁମେ ହେ ସାଇନାଥ, ଧନ୍ୟ ଧନ୍ୟ ତୁମେ ହେ ସାଇନାଥ। ଶିରିଡ଼ିରୁ ଆଉ ବାବା ଫେରିଲେ ନାହିଁ, ଆଶ୍ରମ ଗଢ଼ିଲେ ବାବା ସେଠାରେ ରହି। ସବୁରି ମାଲିକ ଏକ ଢାଳିଲେ ବାର୍ତ୍ତା, ସବୁ ଧର୍ମ ଲୋକଙ୍କର ଏକ ବିଧାତା। ଶହ ଶହ ଭକ୍ତ ହେଲେ ବାବାଙ୍କ ଶିଷ୍ୟ, ବାବାଙ୍କ ଠାରେ ରଖିଲେ ଭକ୍ତି ବିଶ୍ୱାସ। ତାଙ୍କ ବିଷୟରେ ଯିଏ ଯାହା ପଚାରେ, ହସି ଦେଉଥିଲେ ବାବା ନିଜ ଓଠରେ। ବାବା କହୁଥିଲେ କିଛି ଜାଣିନି ମୁହିଁ, ଅନୁଗତ ଚାହୁଁଥିଲେ ଆଶ୍ଚର୍ଯ୍ୟ ହୋଇ। ହିନ୍ଦୁ କହୁଥିଲେ ପ୍ରଭୁଙ୍କ ଅବତାର, ମୁସଲମାନ କହିଲେ ସେ ସାକ୍ଷାତ ପୀର। କେହି କେହି କହୁଥିଲେ ସେ ଦତ୍ତାତ୍ରେୟ, ଅକାଲକୋଟ ରାଜାଙ୍କ ରୂପ ନିଶ୍ଚୟ। ସବୁ ଆଲୋଚନା ଶୁଣି ବାବା ହସନ୍ତି, ଶିଷ୍ୟମାନଙ୍କ ସହିତ ମଜା କରନ୍ତି। ଫକୀର ପରି ଜୀବନ କରି ନିର୍ବାହ, ଦୁଃଖୀ ଜନେ ହେଉଥିଲେ ସଦା ସଦୟ। ହସି ହସାଇ ଆଶ୍ରମେ ଦିନ କାଟିଲେ ସାଇ, ତାଙ୍କ ପାଖ କେହି ଛାଡ଼ିଲେ ନାହିଁ, ତାଙ୍କ ପାଖ କେହି ଛାଡ଼ିଲେ ନାହିଁ। ମାନବ ରୂପରେ ଥିଲେ ସେ ଅବତାର, ମହିମା ଜାଣିଲା ପୁଣି ସାରା ସଂସାର। ଜାତି ଧର୍ମ ବର୍ଣ୍ଣ ସବୁ ନିର୍ବିଶେଷରେ ନିଜକୁ ଅର୍ପଣ କଲେ ତାଙ୍କ ପାଦରେ। ହିନ୍ଦୁ ମୁସଲମାନ ସହିତ ବି ସାଇ ଶିଷ୍ୟତ୍ୱ ଗ୍ରହଣ କଲେ ପାଖରେ ଯାଇ। ସବୁ ଧର୍ମୀ ଲୋକଙ୍କର ଜାନି ଜାତରେ ବାବା ଯାଉଥିଲେ ପୁଣି ଅତି ଶ୍ରଦ୍ଧାରେ। ସବୁ ସମ୍ପ୍ରଦାୟ ଲୋକ କରିଲେ ଶ୍ରଦ୍ଧା, ତାଙ୍କ ଉପଦେଶ ମାନୁଥିଲେ ସର୍ବଦା। କୋରାନର ଜ୍ଞାନ ତାଙ୍କ ଭିତରେ ଥିଲା, ଭଗବତ ଗୀତାରେ ତାଙ୍କ ଶ୍ରଦ୍ଧା ଥିଲା। କେବେ କହୁଥିଲେ ନିଜକୁ ସେ ଫକୀର, କେବେ କହୁଥିଲେ ପୁଣି ଶୁଦ୍ଧ ବ୍ରାହ୍ମଣ। ସବୁ ସମ୍ପ୍ରଦାୟ ଲୋକ ତାଙ୍କ ପାଦରେ ଭକ୍ତି ନୈବେଦ୍ୟ ଢାଳୁଥିଲେ ଶ୍ରଦ୍ଧାରେ। କହୁଥିଲେ ମନ୍ଦିର ମସଜିଦ ସମାନ, ସବୁଠାରେ ବିରାଜ ଏକ ଭଗବାନ। ସାଇନାଥ ସୃଷ୍ଟି କଲେ ଏକ ଉଦାହରଣ, ସବୁ ଧର୍ମୀ ନେଲେ ତାଙ୍କ ଶରଣ, ସବୁ ଧର୍ମୀ ନେଲେ ତାଙ୍କ ଶରଣ। ଧର୍ମକୁ ନେଇକି ଯୁକ୍ତି କରିଲେ ଲୋକ, ସାଇ ବାବା ପାଉଥିଲେ ଅନେକ ଦୁଃଖ। ଭକ୍ତଙ୍କୁ କହୁଥିଲେ ସେ ସଦା ସର୍ବଦା, ଆମେ ସବୁ ଏକ ମାଲିକ ପାଦେ ବନ୍ଧା। ରାମ ରହିମ ହେ ଜାଣିତା ସମାନ, ଆମେ ଡାକୁଛନ୍ତି ଧରି ଦୁଇଟି ନାମ। ଆମେ ସବୁ ମଣିଷ ଅଟନ୍ତି ସମାନ, ସବୁ ସମ୍ପ୍ରଦାୟକୁ ବାବା ଦେଲେ ଜ୍ଞାନ। ପ୍ରେମ ଭ୍ରାତୃତ୍ୱର ମହା ଉଦାହରଣ, ସାଇନାଥ ପାଦେ କୋଟି କୋଟି ପ୍ରଣାମ। ଥରେ ଏକ ପ୍ରଶ୍ନ ଶୁଣି ଦେଲେ ଉତ୍ତର, କହିଲେ ମୁଁ ନିର୍ଗୁଣ ପୁଣି ନିରାକାର, ମୋର ନାମ ହେଉଛି ଦେହଧାରୀ ଦେହି। ସବୁଠାରେ ଅଛି ବାସ ଭବନ ନାହିଁ। ବ୍ରହ୍ମ ହେଉଛନ୍ତି ପିତା, ମାୟା ମୋ ମାତା, ସେମାନଙ୍କ ସଂଯୋଗେ ମୋ ଦେହ ଜାଣିଥା। ଶିରିଡ଼ିରେ ବସେ ସିନା ସବୁଠି ଅଛି, ଏତକ ନ ଜାଣେ ଯିଏ ମୂର୍ଖ ଭାବୁଛି। ଧନ୍ୟ ଧନ୍ୟ ସାଇନାଥ, ତୁମ ଲୀଳା ଅପାର, ତୁମେ ସୃଷ୍ଟି ପୁଣି ସାରା ସଂସାର, ତୁମେ ସୃଷ୍ଟି ପୁଣି ସାରା ସଂସାର।
ଜୟ ସାଇନାଥ ମହାରାଜ କି।
ବାବାଙ୍କ ମହିମା ଗୁଣ ଗାଉଛି ଏବେ, ଶରଧାରେ ଶୁଣୁଥିବ ଭକତ ସର୍ବେ। ଅଲୌକିକ ଅଟେ ବାବାଙ୍କର ମହିମା, ଯେତେ ଗାଉଥିଲେ ତାହା ସରେନି ଜମା। ଭକ୍ତ ନରସିଂହ ସ୍ୱାମୀ ତାଙ୍କ ଗ୍ରନ୍ଥରେ ଗୋଟି ଗୋଟି ଲେଖିଛନ୍ତି ଭଲ ଭାବରେ, ଶୁଣିଲେ ଭାବରେ ଯିବ ଦେହ ଶିହରି। ଜୟ ଜୟ ସାଇନାଥ ମହିମା ଧାରୀ। ଦୀପ ଜାଳୁଥିଲେ ବାବା ପ୍ରତ୍ୟେକ ଦିନ, ମନ୍ଦିର ମସଜିଦ ସାରା କରି ଯତନ। ରାତି ସାରା ଜଳୁଥିଲା ସେ ସବୁ ଦୀପ, ଛୋଟ ବଡ଼ ମିଶି ପୁଣି କେତେ ଅନେକ। ଦିନେ ଏମିତିକା ଏକ ଘଟଣା ହେଲା, ଦୀପ ପାଇଁ ଘିଅ ଯୋଉଠୁ ଆସୁଥିଲା, ଭକ୍ତ ଆଣୁଥିଲେ ବ୍ୟବସାୟୀଙ୍କ ଠାରୁ, ଶରଧାରେ ମାଗିଣ ପାଖ ବଜାରରୁ। ବ୍ୟବସାୟୀମାନେ ଦିନେ ମୁହଁ ମୋଡ଼ିଲେ, ମାଗଣାରେ ଦେବେ ନାହିଁ ସଫା କହିଲେ। ଭକ୍ତମାନେ ଆସି ବାବାଙ୍କୁ ଏ କଥା କହିଲେ, ବାବା ସବୁ ଶୁଣି ଟିକେ ହସିଲେ, ବାବା ସବୁ ଶୁଣି ଟିକେ ହସିଲେ। ପାଣି ଢାଳି ଜଳାଇଲେ ବାବା ଦୀପରେ, ଭକ୍ତମାନେ କାବା ହେଲେ ଦେଖି ଆଖିରେ। ଏଇ କଥା ଚାରିଆଡ଼େ ପ୍ରଘଟ ହେଲା, ବ୍ୟବସାୟୀଙ୍କର ମୁଣ୍ଡ ଘୁରେଇ ଦେଲା। ଅନୁତାପ କଲେ ଭାରି ଏ କଥା ଶୁଣି, କ୍ଷମା ମାଗି ଶିଷ୍ୟ ହେଲେ ସରବେ ପୁଣି। ପବନ ବର୍ଷାକୁ ଦେଉଥିଲେ ଆଦେଶ, ଶୁଣୁଥାଅ କାନ ଡେରି ଏହି ସନ୍ଦେଶ। ଦିନେ ଶିରିଡ଼ିରେ ଝଡ଼ି ବରଷା ହେଲା, ଭୀଷଣ ଘଡ଼ଘଡ଼ି ବିଜୁଳି ମାରିଲା। ସବୁ ଗ୍ରାମ ବୁଡ଼ି ଗଲା ବର୍ଷା ପାଣିରେ, ହଇରାଣ ହେଲେ ଲୋକ ଭାରି କଷ୍ଟରେ। ବାବାଙ୍କ ମସଜିଦକୁ ଲୋକେ ଧାଇଲେ, ନେହୁରା ହୋଇ ନିଜର ଦୁଃଖ କହିଲେ। ମହାଯୋଗୀ ସାଇନାଥ ସବୁ ଶୁଣିଲେ, ମସଜିଦ ଭିତରୁ ବାହାରକୁ ଆସିଲେ। କହିଲେ ରହିଯା ଆରେ ଝଡ଼ି ବରଷା, ଶାନ୍ତ ହେଲା ଝଡ଼ ଦେଖୁ ଦେଖୁ ସହସା। ଆହେ ମହାଯୋଗୀ ସାଇ ମହାମହିମାମୟ, ଭକ୍ତମାନେ ଦେଖି ହେଲେ ବିସ୍ମୟ, ଭକ୍ତମାନେ ଦେଖି ହେଲେ ବିସ୍ମୟ। ଲୀଳାମୟ ସାଇ ଲୀଳା ରଚନା କଲେ, ଶିରିଡ଼ି ଧାମରେ ଭକ୍ତ ଭିଡ଼ ବଢ଼ିଲେ। ଛୋଟ ପାଇଲା ଚରଣ ଅନ୍ଧତା ଆଖି, ଦୁରାରୋଗ ଭଲ ହେଲା ବାବାଙ୍କୁ ଡାକି। ବରଦାନ କଲେ ଦୁଃଖୀ ଦରିଦ୍ର ଜନେ, ସବୁ ଗୁହାରି କରିଲେ ତାଙ୍କ ଚରଣେ।
ଆଉ ଏକ କଥା କରୁଅଛି ବଖାଣ, ମା ମାଉସୀ ଲୋବାରେ ଭଲ କି ଶୁଣ। ରୁସ୍ତମଜି ନାମେ ହୋମିଓପାଥି ଡାକ୍ତର, କ୍ଲିନିକ କରିଥିଲେ ଶିରିଡ଼ି ନିକର। ବାବାଙ୍କ ମହିମା ସିଏ ବଖାଣିଛନ୍ତି, ଯାହା ଥିଲା ତାଙ୍କର ଦିବ୍ୟ ଅନୁଭୂତି। ଜଣେ ବନ୍ଧୁ ଥିଲେ ତାଙ୍କର ବମ୍ବେ ଠାରେ, 300 ଟଙ୍କା ଧାର ଆଣିଲେ ଥରେ। ପରିଶୋଧ ପାଇଁ ଚେକ୍ ପଠାଇ ଦେଲେ, ତାଙ୍କ ଆକାଉଣ୍ଟ ଶୂନ୍ୟ ପରେ ଦେଖିଲେ ଖାତାରେ ସେତିକି ଟଙ୍କା ବାଲାନ୍ସ ନାହିଁ। ଖରାପ ଭାବିବେ ବନ୍ଧୁ ଚେକ୍ ଲଗାଇ। ଉପାୟ ଶୂନ୍ୟ ହୋଇ ଡାକ୍ତର ଭାଙ୍ଗି ପଡ଼ିଲେ, ସାଇନାଥ ରକ୍ଷା କର ଡାକିଲେ, ସାଇନାଥ ରକ୍ଷା କର ଡାକିଲେ। ଆକସ୍ମିକ ଭାବେ ଜଣେ ବ୍ୟକ୍ତି ଆସିଲେ, ଡାକ୍ତରଙ୍କ ହାତେ ଗୋଟେ ପୁଡ଼ିଆ ଦେଲେ। ରୁସ୍ତମଜି ଖୋଲି ପୁଡ଼ିଆକୁ ଦେଖିଲେ, 300 ଟଙ୍କା ଥିଲା, ଆଶ୍ଚର୍ଯ୍ୟ ହେଲେ। ଭଦ୍ର ବ୍ୟକ୍ତି କହିଲେ, ଶୁଣ ହେ ଡାକ୍ତର, 300 ଟଙ୍କା ଏବେ ଲୋଡ଼ା ତୁମର, କାମରେ ଲଗାଅ ୟାକୁ ଶ୍ରଦ୍ଧାରେ ନେଇ, 3 ମାସ ପରେ ମତେ ଦେବ ଫେରାଇ। ଡାକ୍ତର ଟଙ୍କାକୁ ନେଇ ଜମା କରିଲେ, ବନ୍ଧୁଙ୍କ ଅପମାନରୁ ରକ୍ଷା ପାଇଲେ। 3 ମାସ ଯାଇ 6 ମାସ ବିତିଲା, ଟଙ୍କା ଦବା ବ୍ୟକ୍ତିଙ୍କ ଦର୍ଶନ ନୋହିଲା। ସବୁଦିନ ତାଙ୍କ ବାଟ ଚାହିଁ ଡାକ୍ତର ଆଶ୍ଚର୍ଯ୍ୟ ହୋଇଲେ, ଦେଖା ନାହିଁ ତାଙ୍କର। 6 ମାସ ପରେ ଥରେ ଚଲା ବାଟରେ ଡାକ୍ତର ଭେଟିଲେ ସେ ବ୍ୟକ୍ତିଙ୍କୁ ଆଖିରେ। ତର ତର ହୋଇ ବ୍ୟକ୍ତିଙ୍କ ପାଖେ ଯାଇ ପଚାରିଲେ, କାହିଁ ପାଇଁ ଆସିଲ ନାହିଁ? ଭଦ୍ର ବ୍ୟକ୍ତିଙ୍କର କଥା ଶୁଣି କାବା ଡାକ୍ତର କହିଲେ, ଯାଇନି ତୁମରି ଘର, କହିଲେ ଯାଇନି ତୁମରି ଘର। ଜୟ ଶ୍ରୀ ସାଇନାଥ ମହାରାଜ କି ଜୟ।